ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁରର ଛଅଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ସମ୍ବଲପୁର ପୋଲିସ ଦ୍ୱାରା ଜାଲିଆତି କରି ଜାଲ ବିଲ୍ଡିଂ ପ୍ଲାନ୍ ଅଭିଯୋଗ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ବନ୍ଦିତାଙ୍କ ସ୍ୱାମୀ ଅନୁଗୁଳର ଏଡିପିଏଚ୍ଓ ମେଡିକାଲ ଅନ୍ତର୍ଯାମୀ ମିଶ୍ରଙ୍କ ଅନୁଗୁଳ ସ୍ଥିତ ସରକାରୀ ଘରେ ମଧ୍ୟ ଅନୁଗୁଳ ଭିଜିଲାନ୍ସ ଟିମ୍ ପହଞ୍ଚି ଖୋଳତାଡ଼ ଚଳାଇଛି। ସକାଳ 8 ଘଟିକାରୁ ଚଢ଼ାଉ ଚାଲୁଥିବା ସୂଚନା ମିଳିଛି। ଅନୁଗୁଳ ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 7 ଜଣିଆ ଟିମ୍ ଚଢ଼ାଉ କରିଥିଲା। ସରକାରୀ ଘରୁ କୌଣସି ତଥ୍ୟ ନ ମିଳିବାରୁ ତାଙ୍କୁ ପଚରାଉଚରା ପାଇଁ ଭୁବନେଶ୍ୱରକୁ ନିଆଯାଇଛି ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।